ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ସନାତନ ମହାକୁଡ଼ଙ୍କ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସନାତନ ମହାକୁଡ଼ଙ୍କ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଦଳ ଗ୍ରହଣ କରିଛି। କେଉଁ ବିଜେଡିରୁ ନିଲମ୍ବିତ ହୋଇଛନ୍ତି ସନାତନ ମହାକୁଡ଼, କେଉଁ କାରଣ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ତାହା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ତେବେ ନିକଟରେ ବିଜେଡିକୁ ମଧ୍ୟ ସମାଲୋଚନା କରିଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ସମୟରେ ଯେଉଁ ସବୁ କାର୍ଯ୍ୟ ହେବା କଥା ତାହା ହୋଇନଥିବା ଯୋଗୁଁ ମଧ୍ୟ ସମାଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସମାଲୋଚନା କରିବା ପରେ ତାଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ରହୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିକୁ ସମାଲୋଚନା କରିଥିଲେ। 24 ବର୍ଷର ସରକାରଙ୍କ ମଧ୍ୟରେ ବିଜେଡିର କିଛି ହୋଇନଥିବା କଥା ମଧ୍ୟ କହିଥିଲେ। ତେଣୁ ତାଙ୍କ ପାଇଁ ଗୋଟିଏ ପ୍ରକାର ଅଡୁଆ ମଧ୍ୟ ବୃଦ୍ଧି ପାଇଛି। ଏହା ସହିତ ତାଙ୍କ ଉପରେ ଦଳ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁଭଳି ଭାବରେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ଏହା ସହିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି ବିଜେଡି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 24 ବର୍ଷର ସରକାରଙ୍କ ମଧ୍ୟରେ ଯେଉଁ ସବୁ କାର୍ଯ୍ୟ ହେବା କଥା ତାହା ହୋଇନଥିଲା। ସନାତନ ମହାକୁଡ଼ ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସନାତନ ମହାକୁଡ଼ 24 ବର୍ଷର ସରକାର ଥିବା ସମୟରେ 24 ବର୍ଷର ସରକାର ମଧ୍ୟରେ ଯେଉଁ ସବୁ କାମ ହେବା କଥା ତାହା ହୋଇନଥିବା କହି ସମାଲୋଚନା କରିଥିଲେ। ସେଭଳି ପରିସ୍ଥିତିରେ ବର୍ତ୍ତମାନ ସନାତନ ମହାକୁଡ଼ ବିଜେଡିରୁ ନିଲମ୍ବିତ ହୋଇଥିବା ଖବର ଆସୁଛି। ସନାତନ ମହାକୁଡ଼ଙ୍କ ସହିତ ଅରବିନ୍ଦ ମହାପାତ୍ର ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଥିବା ଖବର ରହୁଛି। ପୁଣି ଥରେ କହି ରଖୁଛୁ, ସନାତନ ମହାକୁଡ଼ ବିଜେଡିରୁ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସନାତନ ମହାକୁଡ଼ଙ୍କ ଉପରେ ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ଶାସନ ସମୟରେ 24 ବର୍ଷ ଭିତରେ ଯେଉଁ ସବୁ କାର୍ଯ୍ୟ ହେବା କଥା ତାହା ହୋଇନଥିବା କହି ବିଜେଡିକୁ ସମାଲୋଚନା କରିଥିଲେ। ସନାତନ ମହାକୁଡ଼ଙ୍କ ଉପରେ ବର୍ତ୍ତମାନ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ସନାତନ ମହାକୁଡ଼ଙ୍କ ସହିତ ଅରବିନ୍ଦ ମହାପାତ୍ର ମଧ୍ୟ ବିଜେଡିରୁ ନିଲମ୍ବିତ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ ଦୁଇ ଜଣଙ୍କ ଉପରେ ବିଜେଡି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳରୁ ସେମାନଙ୍କୁ ନିଲମ୍ବିତ କରାଯାଇଥିବା ଖବର ରହୁଛି। ସନାତନ ମହାକୁଡ଼ ବର୍ତ୍ତମାନ ବିଜେଡିରୁ ନିଲମ୍ବିତ ହୋଇଥିବା ଖବର ବର୍ତ୍ତମାନ ଆସି ପହଞ୍ଚୁଛି। କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ, ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ପ୍ରତିନିଧି ନ୍ୟୁଜରୁମ୍ରୁ। ଅଜେଶ, ଆଉ କିଛି କାରଣ ରହିଛି ଯେ କେଉଁଥିପାଇଁ ସନାତନ ମହାକୁଡ଼ଙ୍କୁ ଦଳରୁ ବିଜେଡି ନିଲମ୍ବିତ କଲା, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି ଆଉ?
ଦେଖନ୍ତୁ, ଆଜି ଦୁଇ ଜଣ ସିଟିଂ ଏମଏଲଏ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ କେନ୍ଦ୍ରାପଡ଼ାର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ମଧ୍ୟ ସସ୍ପେଣ୍ଡ କରିଛି। ଆଉ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏ ଦୁଇ ଜଣଙ୍କ ଉପରେ ଆଲିଗେସନ ଥିଲା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଆଉ ୟାର ଭିତରେ କଥା ହେଉଛି, ଆପଣ ଦେଖିବେ ବିଗତ କିଛି ଦିନ ହେବ ଏଇ ଦୁଇ ନେତାଙ୍କର ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ଯେଉଁ କାର୍ଯ୍ୟକଳାପ ଅର୍ଥାତ୍ ଦେଖିବେ ବିଧାନସଭା ହଉ ବିଧାନସଭା ବାହାରେ ହଉ, କିଛି କଥା ହୁଏତ ଦଳକୁ ଅଡୁଆରେ ପକାଇଛି। ଏନେଇ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଏଥିରୁ ନିବୃତ୍ତ ରହିବା ପାଇଁ। କିନ୍ତୁ ତାପରେ ବି ଦଳ ଅନୁଭବ କରିଛି ସେ କି ପାର୍ଟି ଲାଇନରେ ମଧ୍ୟ ଯାଇନାହାନ୍ତି, ତେଣୁ ସେଥିପାଇଁ ତାଙ୍କ ଉପରେ ଆକ୍ସନ ହୋଇଥିବା ମଧ୍ୟ ଦଳ ପକ୍ଷରୁ କୁହାଯାଉଛି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଦେଖିବେ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଡାକୁଛନ୍ତି, ଆଉ ସେହି ସମୟରେ ଯେଉଁ କେନ୍ଦ୍ରାପଡ଼ାର ବିଧାୟକମାନଙ୍କୁ ମଧ୍ୟ ଡକାଯାଇଥିଲା। ଆଉ କେନ୍ଦ୍ରାପଡ଼ା ଯେଉଁ ଦେଖିବେ ଲୋକସଭା ସେଗମେଣ୍ଟର ଯେଉଁ ବିଧାୟକମାନଙ୍କର ମଧ୍ୟ ଫିଡବ୍ୟାକ୍ ନିଆଯାଇଥିଲା, ଆଉ ତାଙ୍କର ଫିଡବ୍ୟାକ୍ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଉ ଜଣ ଜଣ କରି ଯଦି ଆଲୋଚନା କରିବେ, ସନା ମହାକୁଡ଼ଙ୍କ କଥା, ଚମ୍ପୁଆ କେଉଁଝର ଟାଣୁଆ ନେତା, ଦେଖିବେ ତାଙ୍କ ଉପରେ ଦଳ ଆକ୍ସନ ନେଇଛି। ଆଉ ସନା ମହାକୁଡ଼ଙ୍କର ଗତିବିଧି 2024 ନିର୍ବାଚନ ପରେ ପରେ ମଧ୍ୟ ପୁରା ବଦଳି ଯାଇଛି। ଆପଣ ଦେଖିବେ ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ପ୍ରଶଂସା ମଧ୍ୟ କରୁଛନ୍ତି, ନିକଟରେ କେଉଁଝରରେ ଏକ ମିଟିଂରେ ମଧ୍ୟ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ବିଜେଡି ସରକାର ସମୟରେ କିଛି ହୋଇନାହିଁ ବୋଲି ମଧ୍ୟ କହୁଥିଲେ, ଏବଂ ଯେତେବେଳେ କେଉଁଝର ଜିଲ୍ଲାକୁ ବିଜେଡି ସରକାର ନେଗ୍ଲେକ୍ଟ କରୁଛି ଏକଥା ମଧ୍ୟ କହିଲେ। ଅର୍ଥାତ୍ ଦଳର ଆଭିମୁଖ୍ୟ ବା ବିଜୁ ଜନତା ଦଳ ସରକାର ଥିବାବେଳେ ସେ ସମୟର କାର୍ଯ୍ୟକ୍ରମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖୋଲା ପ୍ରଶଂସା କରୁଥିଲେ। ହୁଏତ ବିଜେଡି ସୁପ୍ରିମୋ ଅନୁଭବ କଲେ କି ଏଇ କଥା ଦଳୀୟ ବିଶୃଙ୍ଖଳା ଭଙ୍ଗ କରୁଛି, ଏହା ମଧ୍ୟ ଦଳକୁ ଅଡୁଆରେ ପକାଉଛି, ସେହି କ୍ରମରେ ତାଙ୍କୁ ମଧ୍ୟ ଦଳ ମଧ୍ୟ ସସ୍ପେଣ୍ଡ କରିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କର ସେଭଳି କିଛି ଘଟଣା ମଧ୍ୟ ଆମେ ସାମ୍ନାରେ ନାହିଁ ସତ, କିନ୍ତୁ ବିଧାନସଭାରେ ଦେଖିବେ ଅନେକବାର ତାଙ୍କର କଥାକୁ ନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୁଏ। ସିଧାସଳଖ ମଧ୍ୟ କିଛି ଘଟଣାକୁ ନେଇ ମଧ୍ୟ ଆହ୍ୱାନ କରନ୍ତି, ଯାହାକି ହୁଏତ ବିଜୁ ଜନତା ଦଳକୁ ଅଡୁଆରେ ପକାଇଛି ବୋଲି ହୁଏତ ଅନୁମାନ କରାଯାଇପାରିବ, ସେ ଘଟଣାକ୍ରମ ହେଇଥାଇପାରେ।
ଆଉ କନଷ୍ଟିଚ୍ୟୁଏନ୍ସିରେ ମଧ୍ୟ କିଛି ଏଭଳି କିଛି କାମ କରୁଛନ୍ତି ଯାହାକୁ ମଧ୍ୟ ଦଳକୁ ଅଡୁଆ ପରିସ୍ଥିତିରେ ପକାଇଛି, ସେ କଥା ମଧ୍ୟ ରିପୋର୍ଟ ହୁଏତ ପହଞ୍ଚିଛି। କାରଣ ଶୃଙ୍ଖଳା କମିଟି ମଧ୍ୟ ବିଭିନ୍ନ ସମୟରେ ନେତାମାନଙ୍କଠୁ ମଧ୍ୟ ରିପୋର୍ଟ ନେଉଛି। ଶୃଙ୍ଖଳା କମିଟି ମଧ୍ୟ ସବୁ ନେତାଙ୍କ ଉପରେ ମଧ୍ୟ ନଜର ରଖିଛି। ହୁଏତ ସେଭଳି କିଛି ରିପୋର୍ଟ ପହଞ୍ଚିଛି ବିଜେଡିର ଶୃଙ୍ଖଳା କମିଟି ନିକଟରେ। ଆଉ ସେହି କ୍ରମରେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କୁ ପୂର୍ବରୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଏଭଳି କିଛି କାମ ନ କରିବାକୁ, ଆଉ ସେ ସେଥିରୁ କାଳେ ନିବୃତ୍ତ ରହିନଥିଲେ, ଆଉ ଯାହାଫଳରେ ତାଙ୍କ ଉପରେ ଆକ୍ସନ ହେଇଛି ବୋଲି ବିଜେଡିର ଦେଖିବେ ଭିତିରି ସୂତ୍ରରୁ ମଧ୍ୟ ସୂଚନା ମିଳୁଛି। ଆଉ ୟାରି ପରେ ଦେଖନ୍ତୁ, ଯେତେବେଳେ ବିଧାୟକମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ତିନିଟି ପର୍ଯ୍ୟାୟରେ, ଆଜି ମଧ୍ୟ 10 ଜଣ ବିଧାୟକ ମଧ୍ୟ ଯାଇଛନ୍ତି ନବୀନ ନିବାସ, ପୂର୍ବରୁ 19 ଜଣ ବିଧାୟକଙ୍କୁ ଡାକରା ସରିଛି। ସେହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କଠୁ ଆଲୋଚନା କରୁଛନ୍ତି ଯେ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, କନଷ୍ଟିଚ୍ୟୁଏନ୍ସି ସେମାନେ କିଭଳି କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ଦ୍ୱାରା କିଭଳି ଜଡ଼ିତ ହେଉଛନ୍ତି ଲୋକଙ୍କ ସହିତ। ଆଉ ସେହି ସମୟରେ ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି, ଯେଉଁମାନେ ଦଳୀୟ ନେତା ରହିଛନ୍ତି, ତାଙ୍କର ଟିକେଟ୍ କଟିଛି, ସେମାନଙ୍କର ଆଭିମୁଖ୍ୟ କ'ଣ, ସେମାନଙ୍କର ସହଯୋଗ ମିଳୁଛି ନା ନାହିଁ। ଆଉ ଅରବିନ୍ଦ ମହାପାତ୍ରଙ୍କ କଥା ମଧ୍ୟ ଅନ୍ୟ କିଛି ବିଧାୟକ ମଧ୍ୟ ରିପୋର୍ଟ ମଧ୍ୟ ଦେଇଥିଲେ ଏବଂ ସେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କିଛି ପଚାରିଥିଲେ ଆଉ ସେ ମଧ୍ୟ କିଛି ଫିଡବ୍ୟାକ୍ ମଧ୍ୟ ଦେଇଥିଲେ। ଏସବୁକୁ ମିଶାଇଲା ପରେ କୁହାଯାଉଛି ଅରବିନ୍ଦ ମହାପାତ୍ରଙ୍କ ଉପରେ ମଧ୍ୟ ଏଭଳି ଆକ୍ସନ ହୋଇଛି। କିନ୍ତୁ ପ୍ରାରମ୍ଭିକ ସେ କ'ଣ କ'ଣ କରିଥିଲେ ତାର ତଥ୍ୟ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ତଥ୍ୟ ସମ୍ପୂର୍ଣ୍ଣ ଆସିପାରେ, କିନ୍ତୁ ପ୍ରାରମ୍ଭିକ
ତେବେ ଅଜୟ, ଚର୍ଚ୍ଚା ହେଉଛି ଏହା ଯେ ସନାତନ ମହାକୁଡ଼ ତ ଯେଉଁଭଳି ଭାବରେ ଦଳ ବିରୋଧରେ କିଛିଟା ବିଷୋଦ୍ଗାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଭାବରେ ସମର୍ଥନ କରୁଥିଲେ, ତାଙ୍କର ପ୍ରଶଂସା ମଧ୍ୟ କରୁଥିଲେ, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କିନ୍ତୁ